ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଦିନେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଭାରତର ଯାହା ସାଂସ୍କୃତିକ ଧରୋହର ଅଛି, ଯୋଗ ଆଜି ବିଶ୍ୱ ସାରା ସମସ୍ତେ ଅଭ୍ୟାସ କରୁଛନ୍ତି। କୋଟି କୋଟି ସଂଖ୍ୟାରେ ଆଜି ଜାପାନରୁ ନେଇକି ଆମେରିକା ପର୍ଯ୍ୟନ୍ତ ସମସ୍ତେ ଯୋଗର ଅଭ୍ୟାସ କରୁଛନ୍ତି। ୟା ପାଇଁ ବିଶ୍ୱ ସାରା ଯୋଗକୁ ପହଞ୍ଚାଇବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇନିସିଏଟିଭ୍ ନେଇଛନ୍ତି, ଯାହା ଅନ୍ତରାଷ୍ଟ୍ରୀୟ ୟୁଏନ୍ଓ ୟୁନାଇଟେଡ୍ ନେସନ୍ସ ଜରିଆରେ ଇଣ୍ଟରନ୍ୟାସନାଲ ୟୋଗା ଡେ ରେକଗ୍ନାଇଜ୍ ହେଲା, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି କୋଣାର୍କ ଯାହା ଆମର ଉତ୍କଳୀୟ ସ୍ଥାପତ୍ୟ କଲାର ବହୁତ ବଡ଼ ଉଦାହରଣ, ଆଇକନିକ୍ ସାଇଟ୍, ବିଶ୍ୱ ହେରିଟେଜ୍ ସାଇଟ୍, ଏଇ ସାଇଟ୍ରେ ହଜାର ହଜାର ସଂଖ୍ୟାରେ ସମସ୍ତେ ଯୋଗରେ ଅଭ୍ୟାସ କରିଛନ୍ତି, ଭାଗ ନେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୋର ଅଭିବାଦନ। ମୁଁ ସମସ୍ତଙ୍କୁ ନିବେଦନ କରିବି, ରେଳ ହଉ, ରୋଡ଼ ହଉ, ବସ୍ ହଉ, ଏଗୁଡ଼ା ସବୁ ଆପଣମାନଙ୍କର ସମ୍ପତ୍ତି, ରାଷ୍ଟ୍ରୀୟ ସମ୍ପତ୍ତି, ଏଟା ଜନସାଧାରଣଙ୍କ ଉପଯୋଗ ପାଇଁ ସମ୍ପତ୍ତି। ନିଶ୍ଚିତ ଭାବେ ଏଟାକୁ ସୁରକ୍ଷିତ ରଖନ୍ତୁ, କେଉଁ ପ୍ରକାରର କୌଣସି ଡ୍ୟାମେଜ୍ କରନ୍ତୁ ନାହିଁ, ଡିଷ୍ଟର୍ବ କର। ନିଶ୍ଚିତ ଭାବେ ଗୋଟେ ସର୍ଭେ କରାଯିବ ଯେ ପୁରୀରୁ କୋଣାର୍କ ହଉ କିମ୍ବା ଅନ୍ୟ କୌଣସି ବାଟରୁ କୋଣାର୍କକୁ କନେକ୍ସନ୍ ଦେବା ପାଇଁ ନିଶ୍ଚିତ ଭାବେ ଗୋଟେ ସର୍ଭେ କରାଯିବ। ନିଶ୍ଚିତ ଭାବେ ଓଡ଼ିଶାରେ ବି 5ଜି ଆସିବ, ରୋଲ୍ ଆଉଟ୍ ଷ୍ଟାର୍ଟ ହେବ। ରୋଲ୍ ଆଉଟ୍ ଷ୍ଟାର୍ଟ ହେଲେ ନିଶ୍ଚିତ ଭାବେ ଓଡ଼ିଶାରେ ବି 5ଜି। ମୋର ନିବେଦନ, ଆମର ଡିଫେନ୍ସ ଫୋର୍ସେସ୍ ଭାରତର ସୁରକ୍ଷାକୁ ଆଖିରେ ମାନେ ଦେଖିକି ଯେମିତି ଯାହା ସ୍କିମ୍ କରିଛନ୍ତି, ସେଇ ସ୍କିମ୍କୁ ସ୍ୱାଗତ କରିବା ଯୋଗ୍ୟ। ସେଥିରେ କୌଣସି ରାଜନୀତିକରଣ କରିବା ଉଚିତ ନୁହଁ। ଏଇଟା ଭାରତର ଭବିଷ୍ୟର କଥା, ଏଇଟା ଭାରତର ଡିଫେନ୍ସ ଫୋର୍ସେସ୍ର ଭବିଷ୍ୟର କଥା।
ସାର୍, ଶେଷରେ ସାର୍, କେବେ ସୁଦ୍ଧା ଆମେ ଆଶା କରିପାରିବା?
ବହୁତ ଅତି ସୁନ୍ଦର ଭାବରେ ପ୍ରୋଗ୍ରେସ୍ ହେଉଛି। ମାନେ ଜୁନାଗଡ଼ରୁ ନେଇକି ନବରଙ୍ଗପୁର, ନବରଙ୍ଗପୁରରୁ ନେଇକି ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ଆଗେ ଯାଇ ଭଦ୍ରାଚଲମ, ଏପଟେ ତିରୁଭେଲି, ଗୁଡ଼ାଏ ସବୁ ନୂଆ ପ୍ରୋଜେକ୍ଟସ୍ ଆପଣ ଜାଣିଛନ୍ତି। ଫର୍ଷ୍ଟ ଟାଇମ୍ ଓଡ଼ିଶା 10,000 କୋଟି ଟଙ୍କାର ଆଲୋକେସନ୍ ପାଇଲେ। ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ହଉ, ତାଲଚେର ଅନୁଗୁଳ ରାସ୍ତା ହଉ, ବିମଲାଗଡ଼, ଗୁଡ଼ାଏ ସବୁ ପ୍ରୋଜେକ୍ଟସରେ ଆଜି ଭଲ ପ୍ରୋଗ୍ରେସ୍ ହେଉଛି। ଯେମିତି ଯେମିତି ଆମକୁ ଜାଗା ମିଳୁଛି, ସେତେ ଶୀଘ୍ର ଶୀଘ୍ର କାମଟା ହେଉଛି।